ତବଲବାଞ୍ଜି ଗାଁକେ ଇହାଦେ ପ୍ରଶାସନ ଆସିକରି, ପ୍ରଶାସନ ବୁଲଡୋଜର ଧରି ଆନିକରି ଇହାଦେ ଗାଁର ଯେତେ ମାନେ ଘର ରହିଥିଲା, ଯେନ୍ ମାନେ ପଇସା ପାଇଛନ୍, ସେ ସବୁ ଘରକେ କୁରକୁଟି ଡାଲ କରିଦେଇ ସାରିଲେନ। ଇହାଦେ ଆପଣମାନେ ଚିତ୍ର ଦେଖିପାରୁଥିବେ କି ଯେନ୍ ଘର ମାନେ ରହିଯାଇଥିଲେ, ଯେନ୍ ମାନେ ପଇସା ପାଇଛନ୍ ଆଉ ବିସ୍ଥାପନ ନି ହେଇଥାଇ, ସେହିମାନଙ୍କର ଘରକେ ଇହାଦେ କୁରକୁଟି ଡାଲ କରିଦଉଛନ୍ ପ୍ରଶାସନ। ହେଲେ ଇନ ଗୁଟେ ଦୁଃଖର କଥା ସାମ୍ନାକେ ଆସିଛେ। ଇନ ଗୁଟେ ଅଭିଯୋଗ କରୁଛନ୍ କି ସବୁଆଡ଼ର ଘର ଭଙ୍ଗା ଯାଉଛେ, ହେଲେ ଇନ ଇ ଯେନ୍ ଘର ଦେଖୁଛନ୍ ଆପଣ, ଇ ଘରଟା ଏତେ ବେଲ ତକ୍ ସର୍ଭେ ନି ହେବାର୍ ତାଲି, ଯେନ୍ଥିର୍ ଲାଗି ଅସନ୍ତୋଷ ପ୍ରକାଶ କରିଛନ୍ ଘର ମାଲିକ। ସିଧାସଳଖ ଆମେ ଆଲୋଚନା କର୍ମା। କାଣା ହେଇଛେ ଆଜ୍ଞା?
ମୋର୍ ନାଁ ସୁରେଶ ଉଦୁରକୁଲିଆ। ଆର୍ ସବୁଆଡ଼େ ସର୍ଭେ ହେଇଛେ ଭାଉରେ, କିନ୍ତୁ ମୋର୍ ମଝିର୍ ଘର୍ ମୋର୍ ବାପା ଯେତେ ଦିନ ବନେଇଥିଲେ ସେ ଘରଟା ସର୍ଭେ ନି ହେଇ, କିନ୍ତୁ ସେଟା ଛାଡ଼ି ଦେଇଛନ୍। କହେଲା ବେଲ୍କେ ଇହାଦେ କହୁଛନ୍ ସିସି ଆଜ୍ଞା ବୋଲି କହିଲି, ସେମାନେ କହିଲେ ନାଇଁ ରେ ବାବୁ, ଏଥିର୍ କାଗଜପତ୍ର ଟିକେ ଦେଖ୍ମା। ଆର୍ ମୁଇଁ ବହୁତ ଦିନ ନର୍ଦି ନର୍ଦି ବଲାଙ୍ଗୀର୍କେ ମୋର୍ କିଛି ନି ହେଲା ବେଲେ ବହୁତ କିଛି 25 30 40 ଥର ଗଲେ ଯାଇଥିମି। ଆର୍ ଫେର୍ ବି ଇହାଦେ ଖାତା ପତ୍ର ରଖିଛେଁ ଆର୍ ଆପଣମାନଙ୍କୁ ବୋଲେ ଦେଖଉଛେଁ ଯେ ସେ ଘର୍ ଭଙ୍ଗାନି ହଉ। ଆର୍ ଏଥିର୍ ପଛେ ସୁବିଧା କାଣା ହେବା ଆଜ୍ଞା, ଆର୍ ଏଥିର୍ ପ୍ରାଚିତ କାଣା କରାଯିବା ଯେତେବେଲେ ବୋଇଲେ, ସେମାନେ ବୋଇଲେ ଦେଖ୍ମା ଏଥିର୍ କାଣା ହେଇଛେ, ଏଥିର୍ ପେମେଣ୍ଟ ହେଇଥିବା, ଏଇଟା ପଛେ ବନେଇଛ ଏଇ ଘର୍ ବୋଇଲେ। ଏନ୍ତା ମୁଇଁ ପଛେ କେନ୍ତା କରି ବନାମି ଆଜ୍ଞା, ଟିକେ ଦେଖୁନ୍। ଫେର୍ ବି ମଝିର୍ ଘର୍ କେନ୍ତା କରି ପଛେ ବନାମି? ଆରୁ ଆପଣମାନେ ପାଟି ଚନଖା ଗଲେ ଦେଖୁନ୍, ନାଇଁ ଛପିଟା ଏଭେ ଭଲିଆ ଦିଶୁଛେ ବୋଲିକରି ବୋଇଲେ। ଆପଣ ଘରକେ ଟିକେ ଯାଉନ୍, ଘରକେ ଚେକ୍ କରୁନ୍ କେତେ ଦିନର୍ ଘର୍ ଆର୍ କେତେ ଦିନ ଫେର୍ ବି ଜାନବାର୍ କଥା ଯେ ଆପଣ ଗଲେ ଜାନବାର୍ କଥା। ଆର୍ ମୋତେ ମୁଇଁ ଯାଇକରି ଯେତେବେଲେ କହିଲି, ଫେର୍ ବି ଆପଣମାନେ ରିସିଭ୍ କରିକରି ମୋତେ କାଗଜପତ୍ର ଗଲେ ଦେଇଛନ୍। ସେ କାଗଜପତ୍ର ଦେଖାଲା ବେଲକେ ଇହାଦେ ଆଜ୍ଞା କିଛି ନାରାଜ ହଉଛନ୍। ସେଥିର୍ଲାଗି ମୁଇଁ ଆପଣଙ୍କୁ ଅନୁରୋଧ କରୁଛେଁ।
ଇହାଦେ ଗୋଟେ ଅଡୁଆ କଥା ସାମ୍ନାକେ ଆସିଛେ, ଆପଣ ଦେଖିପାରୁଥିବେ ତାଙ୍କର ହାତେ ଇହାଦେ ତାଙ୍କର ହାତେ ଲେଟର ବି ରହିଛେ, ଯେନେ ଆପ୍ଲିକେସନ୍ ନେଇକରି ମୁଖ୍ୟ ନିର୍ମାଣ ଯନ୍ତ୍ରୀଙ୍କୁ ଦେଇଛନ୍। ଇ ଆପ୍ଲିକେସନଟା ରିସିଭ୍ ବି ହେଇଛେ, ଯାହା ଇନ ଲେଖାଯାଇଛେ ରିସିଭ୍ଟଟା ହେଇଛେ। ଏ ଡେଟ୍ଟା କ୍ଲିୟର ଜଣା ନି ପଡ଼ବାର୍, ବାକି ଯାହା ଲାଗୁଛେ 8/4/2023ରେ ଏଇଟା ରିସିପ୍ଟ ହେଇଛେ। ଆଉ ଇନ ଯାହା ଲେଖାଯାଇଛେ କି ଖାତା ନମ୍ବର 34ରେ ଥିବା ଘରର ସର୍ଭେ ହୋଇନଥିବା ସମ୍ବନ୍ଧେ ଇନ ଆପ୍ଲିକେସନ୍ ବି ଦେଇଛନ୍ 2023 ମସିହାରୁ। ଆଜିକେ 2026 ମସିହା ହେଇଗଲା, ଇହାଦେ ସମସ୍ତଙ୍କର ଘର ଭଙ୍ଗା ଯାଉଛେ, ଆପଣଙ୍କର ଘରଟା ଛାଡ଼ି ଦିଆଯାଉଛେ। କାଣା କରବେ ଇହାଦେ?
କାଣା କର୍ମି ଆଜ୍ଞା, ଯେତେ ଦିନ ତକ୍ ଘର୍ ଥିବା ସେତେ ଦିନ ତକ୍ ରହେମି। ଆର୍ ଅଭିଯୋଗ ଫେରି ବି ଆଜ୍ଞାକେ କହିଛେଁ ଆଜି ସିସିକେ ଯେ ଆପଣ ଗୋଟେ ଏଇଟା ସୁବିଧା କରୁନ୍, ଆମର୍ ଘର୍ ତ କିଛି ନାଇଁ ହେଲେ ଗଲେ ତବଲବାଞ୍ଜି ଗ୍ରାମର ଯେ ଜଡ଼ିତ ହିସାବେ ଯେହେତୁ ଥିଲୁ, ବହୁତ ଦୂର ଘର୍ ଭାଙ୍ଗା ତେଲ ପଲେଇ ଗଲାନ। ଫେର୍ ବି ଯେତେ ଦିନ ରହବାର୍ କଥା ରହେମୁ। ଆରୁ ସିସି ଆଜ୍ କହୁଛେଁ, ସେମାନେ କାଣା ପ୍ରତିଶ୍ରୁତି ଦେବେ ଯେ ଫେର୍ ବି ଜଣା ପଡ଼ବା ଆଜ୍ଞା।
କାଣା କହିଲେ ସିସି ଆଜ୍ଞା ଆସିଥିଲେ ଆଜି?
ସିସି ଆଜ୍ଞା ଆଇଥିଲେ ଯେ ସିସି ଆଜ୍ଞାକୁ କହିଲି ମୁଇଁ, ଦେଖୁନ୍ ଆଜ୍ଞା, ଇ ମୋର୍ ଘର୍ ସର୍ଭେ ନି ହେଇ, ଆରୁ ଇଟା ନେଲେ ତ ଆପଣ ଭାଙ୍ଗିଥିତେ, ଆରୁ ଯେହେତୁ ସର୍ଭେ ନି ହେଇ ଇଟା ଘର୍ ଯେହେତୁ ଛାଡ଼ି ଦଉଛନ୍, କାଁଥିର୍ ଲାଗି ଛାଡ଼ୁଛନ୍? ଆରୁ ମୁଇଁ କେନ୍ତା କର୍ମି? ଇ ପାନି ଉହୁଲିମି କେଁ? ସମସ୍ତେ ତ ପଲେଇ ଗଲେନ, ମୁଇଁ କେନ୍ତା କର୍ମି? ବାକି ଯଦି ଯେତେ ଦିନ ତକ୍ ଥିବାର୍ କଥା ଇନ ମୁଇଁ ଥିମି, ରନ୍ଧା ବଢ଼ା କରି ଖଉଥିମି, ଆର୍ ଆପଣ ଠାନ୍କେ ଅଭିଯୋଗ କର୍ମି ମୁଇଁ। ଆର୍ ଫେର୍ ବି ଯଦି ନି ଶୁନବେ, ଆମର୍ ପୁଲିସ୍ ଆଜ୍ଞାମାନଙ୍କୁ ମହାଦେବମାନଙ୍କୁ ଫେନ୍ କହିଲି, ସେମାନେ ଗଲେ ବୋଇଲେ ନାଇଁ, ଇଟା ତ ଜୁନା ଘର୍ ଆର୍ ଇଟା ଏନ୍ତା ନି ହେବାର୍ କଥା, ସର୍ଭେ ଟାଇମ୍ରେ ଇଟା ଭୁଲ୍ ଭାଲ୍ କରିଛନ୍ ବୋଲିକରି ବୋଇଲେ। ସର୍ଭେ ଟାଇମ୍ରେ ଗଲେ ଯେନ୍ ମନକୁ ଥିଲେ ଗଲେ ବର୍ତ୍ତମାନ ଅଛନ୍ ଆମର୍ ମାଝି ଆଜ୍ଞା ଗଲେ ଥିଲେ, ସେମାନଙ୍କୁ କହିଲେ ଯେ ମୁଇଁ ହେଲେ କାଁ କର୍ମି ରେ ବାବୁ, ଯେନ୍ଟା ସେତ୍କି ବେଲର୍ କଥା ଯେନ୍ଟା ହେଇଯାଇଛେ ହେଇଯାଇଛେ ବୋଲିକରି ବୋଇଲେ। ଆର୍ ସେମାନେ ଇହାଦେ କହିଲେ ଗଲେ ନି ଶୁନବାର୍ ଆଜ୍ଞା।
ଆମେ ଯାହା ଦେଖୁଛୁଁ ଆପଣକେ ବି ତାହା ଦେଖଉଛୁଁ। ଦେଖୁନ୍, ଇନ ଯେନ୍ ଘରର କଥା ପଡ଼ିଛେ, ଯେନ୍ଟାକି ସର୍ଭେ କରି ଆସବାର୍ ଲାଗି ପାସରି ଦେଇଛନ୍ କି କାଣା ହେଇଛେ, ଯାହା ଅଭିଯୋଗକାରୀଙ୍କର ଅଭିଯୋଗ କହୁଛେ, କିନ୍ତୁ ପ୍ରଶାସନିକ ଅଧିକାରୀ ଯାହା କହିଛନ୍ ତାଙ୍କୁ କି ଇ ଘରଟା ନୂଆ ବନା ଯାଇଥିବା ବୋଲିକିରି। ଆପଣ ଟିକେ ପହଲା ଘରର ଦୃଶ୍ୟ ଟିକେ ଦେଖିଦଉନ୍ କି ଘର ଇଟା ନୂଆ ଅଛେ କି ପୁରୁଣା ରହିଛେ, ଯେନ୍ଟା ସତ୍ୟତା ରହିଛେ ଗ୍ରାଉଣ୍ଡ ଜିରୋର। ଆମେ କାହାର କଥା ଶୁନିକରି ଆପଣମାନକେ ନି କହିଦେବାର୍, ଗ୍ରାଉଣ୍ଡ ଜିରୋର ସତ୍ୟତା ଆମେ ଆପଣମାନକେ ଦେଖଉଛୁଁ। ଇଟା ସେ ଘର ରହିଛେ ଇନ, ଇଟା ଏ ଘର ହେ। ଓହୋ, ଏଇଟା କେବେରୁ ବନେଇଛ ବୋଲଛନ୍?
ଇଟା ପରେ ନୂଆ ଘର ବନେଇଛନ୍ ଏବେ। ସର୍ଭେ ହେଇସାରିଲା ଆର୍ ବାକି ନୂଆ ଘର ବି ଗଲା ଯେ ବୋଲଛନ୍ ଆର୍ କହୁଛନ୍ ଆମେ ଏଇଟା ନୂଆ ଘର କି ଜୁନା ଘର ଯେ ତୁମେ ଟିକେ ଦେଖ। ଆର୍ ସବୁ ତ
ତମର ନାଁ କାଣା?
କୁମାରୀ ଉଦୁରକୁଲିଆ।
କାଣା ହେଇଛେ?
ମୋର୍ ଘର ସର୍ଭେ ନି ହେଇ, ସର୍ଭେ ନି ବେଲେ ମୁଇଁ କେନ୍ତା ଛୁଆ ଦୁଇଟାକେ ରଖିପାରମି କହ? ହେଁ, ସବେ ତ ଗଲା ଯେ ପଲାଲେନ, ମୋର୍ ଭାଇ ବିରାଦି ବି ଯେତେ ମୋର୍ ଘର୍ ପାଖେ ଥିଲା ବି ସବୁ ଘର୍ ସର୍ଭେ କଲେ। ଆର୍ ଇ ଘର୍କେ ସର୍ଭେ କର୍ମୁ ବୋଇଲେ ଆର୍ ପଛେକା କର୍ମୁ ନ କର୍ମୁ ନ ବୋଇଲେ ଯେ ଯାଇକିନା ଆମର୍ ଚପଲ ବି ସରିଗଲାନ, କେବେ ବି ସର୍ଭେ ନି କଲେ। ମୁଇଁ ଭାଙ୍ଗି ନି ଦିଏ ବଏନି ଇହାଚିନି ଭାଙ୍ଗି ହେଲେ ଦେମି କେଁ? ମୁଇଁ ରହିପାରେ କି ନି ରହିପାରେ, ମୁଇଁ ରହେମି ନ ନି ରହିପାରଲେ ମୁଇଁ ମୋର୍ ବୁଦ୍ଧି ବେସାମି କର୍ମି ଆର୍ ମୁଇଁ ଡଷ୍ଟବିନ୍ ଲଗେଇ ଦିଏ ମୋର୍ ଗାଡ଼ିକେ ଇ ମୋର୍ ଘର୍କେ। ମୁଇଁ ଯଦି ପଇସା ଯଦି ମତେ ଦେଇଥିତା ବେଲେ ମୋର୍ ଘର୍ ଭାଙ୍ଗ ବୋଲିତିକିରି କହିଥିତି। ପାଏନ୍ ପଲେଇ ଆଇଲେ ମୁଇଁ ମୋର୍ ବୁଦ୍ଧି ବେସାମି କର୍ମି ଆରୁ ମୋର୍ ଘର୍ ମୁଇଁ କେବେ ବି ନି ଭାଙ୍ଗିଦିଏ।
ଦେଖିପାରୁଥିବେ ଇହାଦେ ଯାହା ସ୍ଥିତି ରହିଛେ ତବଲବାଞ୍ଜି ଗାଁରେ। ଆମେ ଏଇଟା ଆପଣମାନକେ ଦେଖାଉଛୁ ଗ୍ରାଉଣ୍ଡ ଜିରୋକେ ଆସିକରି। କାଲି ରାତି ବି ଆସିଥିଲୁ 2 ବଜେ, ଆଉ ଇହାଦେ ବି ସକାଳୁ ଆସିକରି ପହଞ୍ଚିଛୁ। ଯେହେତୁ ଲୋକଙ୍କର ଦୁଃଖ ସୁଖ ଯାହା ରହିଛେ ସେହି ସବୁ ଆପଣମାନଙ୍କର ପାଖକେ ପହଞ୍ଚାବାର ଆମର ଗୋଟେ ଚେଷ୍ଟା ରହିଛେ। ଯେହେତୁ ଇନ ଯାହା ଲୋକଙ୍କର ଅଭିଯୋଗ ରହୁଛେ, ଯାହା ପ୍ରଶାସନିକ ଅଧିକାରୀଙ୍କର କଥା ରହିଛେ, ପ୍ରଶାସନିକ ଅଧିକାରୀଙ୍କୁ ତ ପଚରାମା ବେଲେ କହିଦେବେ କି ନା ଏମାନଙ୍କର ତ ସବୁ ସୁବିଧା ହେଇଛେ, ଏ ଜାଗାରେ ସୁବିଧା କରାଯାଇଛେ। ତାର୍ନୁ ଆଉ ଅଧିକା କିଛି ପ୍ରତିକ୍ରିୟା ଆମକେ ତ ଆଶା ନି ଲାଗବାର, ଯେହେତୁ ଏତେ ପ୍ରଶାସନିକ ଅଧିକାରୀଙ୍କର ପ୍ରତିକ୍ରିୟା ନେଇଛୁ ଆମେ, ଆପଣମାନକେ ଦେଖେଇଛୁ। କିନ୍ତୁ ଯାହା ବି ହଉ, ପ୍ରଶାସନିକ ଅଧିକାରୀଙ୍କୁ ଆମେ ଅନୁରୋଧ କରମୁ କି ସୁରେଶ ଉଦୁରକୁଲିଆଙ୍କର ଘର ଯେନ୍ଟାକି ସର୍ଭେ ହେବାର୍ନୁ ବଞ୍ଚିତ ରହିଯାଇଛେ ବୋଲି ସେ ଅଭିଯୋଗ କରୁଛନ୍, ତାଙ୍କର ଅଭିଯୋଗକେ ଗୁରୁତ୍ୱ ଦେଇକରି ଏ କଥାର ସମାଧାନ କରୁନ୍। ଯେହେତୁ ଇହାଦେ ପାଏନ୍ ମାଡ଼ି ଆସବା, ପାଏନ୍ ମାଡ଼ି ଆସିଲା ବେଲେ ଏ ଘର ବି ବୁଡ଼ି ଯିବା, ଘର ବୁଡ଼ି ଗଲା ପରେ ଆଉ କିଛି ନି ଥାଏନ। ସେଥିଲାଗି ପ୍ରଶାସନିକ ଅଧିକାରୀଙ୍କୁ ଏତିକି ଅନୁରୋଧ କରୁଛୁ କି ସମିଆ ଥାଉନ୍ ଥାଉନ୍ କିଛି ଗୋଟେ ସୁବିଧା କରୁନ୍। ଇ ଉପରେ ଆପଣମାନଙ୍କର ମତାମତ କାଣା ଆମର କମେଣ୍ଟ ସେକ୍ସନରେ ଜଣାଇଦେବେ। ଆପଣ ଦେଖୁଛନ୍ ତବଲବାଞ୍ଜି ଗାଁରୁ ମୋର୍ ସମିୟା।